ମହିଳା କମିଶନରେ ମହିଳା ଅପରାଧ ନେଇ ଆସିଲା ବାର୍ଷିକ ରିପୋର୍ଟ। 2024-25 ରୁଜୁ ହୋଇଛି 2064ଟି ମାମଲା। ଭୁବନେଶ୍ୱରରେ ସର୍ବାଧିକ 1879ଟିର ହୋଇଛି ସମାଧାନ। ସବୁଠୁ ଶୀର୍ଷରେ ଘରୋଇ ହିଂସା। ମହିଳା କମିଶନରେ ରୁଜୁ ହୋଇଛି 852ଟି ମାମଲା। ନୀଳାଦ୍ରି ବିହାରରେ ସତ୍ୟବ୍ରତ ପ୍ରଧାନଙ୍କୁ ହତ୍ୟା ଘଟଣା। ହତ୍ୟାକାରୀ ଦିନେଶକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। ଚନ୍ଦ୍ରଶେଖରପୁର ଥାନାରେ ପ୍ରେମିକା ଲିଜା ସହ ମୁହାଁମୁହିଁ ଜେରା। ଠାବ ହେଲା ଦିନେଶର କାର। ଭିଜିଲାନ୍ସ ଜାଲରେ Angul CDMO officer junior assistant Subrata Kumar ବେହେରାଙ୍କ ଘର ସମେତ ଅଫିସରେ ରେଡ୍। 2 କୋଟି 38 ଲକ୍ଷ ସରକାରୀ ଅର୍ଥ ହେରଫେର ଘଟଣାରେ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ। ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମକୁ ନେଇ ସରକାରଙ୍କର ବଡ଼ ନିର୍ଦ୍ଦେଶ। ଏବେ ସମସ୍ତ ସରକାରୀ କାର୍ଯ୍ୟକ୍ରମରେ ବନ୍ଦେ ମାତରମର ଗାନ ଅନିବାର୍ଯ୍ୟ। ବନ୍ଦେ ମାତରମର 6 ଅନ୍ତରାର ଗାନ ବାଧ୍ୟତାମୂଳକ। ଗାୟନ ଅବଧିକୁ 3 ମିନିଟ୍ 10 ସେକେଣ୍ଡ ନିର୍ଦ୍ଧାରଣ। ନକ୍ସଲ ମୁକ୍ତ ଓଡ଼ିଶା ପାଇଁ ନୂଆ ରୋଡ ମ୍ୟାପ୍। 2 ମାସରେ ଦ୍ୱିତୀୟ ସଂଶୋଧନ ପ୍ୟାକେଜ। ଫେବୃଆରୀ 9 ତାରିଖରେ ଗୃହ ବିଭାଗର ବିଜ୍ଞପ୍ତି ଜାରି। ଥଇଥାନ ପ୍ୟାକେଜ ବା ପୁନର୍ବାସ ନୀତିରେ ସର୍ବଭାରତୀୟ ସ୍ତରରେ କ୍ୟାଡରଙ୍କ ପାଇଁ ନୂଆ ନିୟମ। କେନ୍ଦ୍ରୀୟ କମିଟି ସଭ୍ୟ ବା ପଲିଟ ବ୍ୟୁରୋ ସଭ୍ୟଙ୍କ ପାଇଁ ସର୍ବାଧିକ 1 କୋଟି 10 ଲକ୍ଷ ଟଙ୍କା। ଟିମ୍ ଇଣ୍ଡିଆର ଓପନର ଅଭିଷେକ ଶର୍ମା ଅସୁସ୍ଥ। ପାକସ୍ଥଳୀରେ ସଂକ୍ରମଣ ଯୋଗୁଁ ହସ୍ପିଟାଲରେ ଭର୍ତ୍ତି। କାଲି ଟି-20 ବିଶ୍ୱକପ୍ରେ ନାମ୍ବିଆ ସହ ମୁହାଁମୁହିଁ ହେବ ଭାରତ। ଅଭିଷେକ ଏଥିରେ ଖେଳିବେ କି ନାହିଁ ସନ୍ଦେହ ସୃଷ୍ଟି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।